ନମସ୍କାର, ଆସନ୍ତୁ ଏବେ ଦେଖିବା ଭୁବନେଶ୍ୱରରୁ ଆମ ସାମ୍ବାଦିକ ଅକ୍ଷୟ ଦାସଙ୍କ ଖବର।
ନମସ୍କାର କରିବି ସାରା ଓଡ଼ିଶାବାସୀଙ୍କୁ, ଆମର ସିଏମ୍ ସାର୍ଙ୍କୁ ନମସ୍କାର କରିବି, ତ ଭୂମିଷ୍ଠ ପ୍ରଣାମ କରିବି ଆମର ସିଏମ୍ ସାର୍ ନବୀନ ସାର୍ଙ୍କୁ। ମୁଁ ଆଜି ଏକତା ହେଇକି ମିଶିଛି ଆମର ଡ୍ରାଇଭର ସଂଘ, ହଁ, ଡ୍ରାଇଭର ସଂଘ ଭାଇମାନଙ୍କ ସହିତ। ପୂର୍ବରୁ ବି ମୁଁ ବାଇଟ୍ସ ଦେଇଥିଲି। ସେମାନେ ହେଉଛନ୍ତି ମୋ ପରିବାର, ସେମାନଙ୍କ ସହିତ ମୁଁ ସବୁବେଳେ ଅଛି ଆଉ ରହିବି ମଧ୍ୟ। ବାସ୍ ଏତିକି କହିବି କି ଆମ ସିଏମ୍ ସାର୍ଙ୍କୁ ଯାହା ବି ଡିମାଣ୍ଡ ଅଛି ଆମ ଡ୍ରାଇଭର ଭାଇମାନଙ୍କ, ମାନେ ଡ୍ରାଇଭର ଭାଇମାନଙ୍କର ଆଉ ତାଙ୍କ ସଂଘ ଟୋଟାଲି ସେମାନଙ୍କର ଯାହା ବି ଡିମାଣ୍ଡ ଅଛି, ଗତ ଥର ବି ଏମିତି ହେଇଥିଲା ଯେଉଁଟାକି ଅଧେ ଫୁଲଫିଲ୍ କରିଥିଲେ, ଆଉ କିଛି ବାକି ଅଛି ଫୁଲଫିଲ୍ କରିବା ପାଇଁ। ତ ମୁଁ ଅନୁରୋଧ କରିବି ଆମ ସିଏମ୍ ସାର୍ଙ୍କୁ ଯେ କି ଯାହା ବି ଯେତିକି ଫୁଲଫିଲ୍ କରିଛନ୍ତି ଆଉ ଯେତିକି ଅଛି ସେଇଟା ବି ଫୁଲଫିଲ୍ କରିଦିଅନ୍ତୁ, କାହିଁକି ନା ଆମ ଡ୍ରାଇଭର ଭାଇମାନଙ୍କ ପାଇଁ ହିଁ ଏ ମାନେ ୱାନ୍ ଟାଇପ୍ ଅଫ୍ ଓଡ଼ିଶାଟା ଚାଲିଛି। କାହିଁକି ନା ଯଦି ଆମେ ଏଇଟାକୁ ବନ୍ଦ କରିଦେବା, କିଛି ଗାଡ଼ି ଘୋଡ଼ା ଯଦି ବନ୍ଦ କରିଦେବେ, ତ କିଛି କୁଆଡ଼େ ଟ୍ରାନ୍ସଫର୍ ହେଇପାରିବନି। ତ ଆମେ ଯେହେତୁ କହିବା କି ଭାଇମାନେ ତାଙ୍କ ନିଜ ଜୀବନକୁ ବାଜି ଲଗେଇକି ସେମାନେ ରାତି ରାତି ଗାଡ଼ି ଚଲାଉଛନ୍ତି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରୁଛନ୍ତି ଜିନିଷ, ସେଥିପାଇଁ ଆମ ସମାଜ, ଆମ ସୋସାଇଟି, ଆମ ଓଡ଼ିଶା ହିଁ ଚଳପ୍ରଚଳ ହେଉଛି। ସେଥିପାଇଁ ତାଙ୍କୁ ମୁଁ ସ୍ପେଶାଲ ଧନ୍ୟବାଦ ଦେବି। ମହାସଂଘର ଟିମ୍ମାନଙ୍କୁ, ଆମର ଡ୍ରାଇଭର ଟିମ୍ମାନଙ୍କୁ ଧନ୍ୟବାଦ ଦେବି। ସେ ଭାଇମାନଙ୍କ ସହିତ ମୁଁ ଅଛି। କିନ୍ତୁ ଏତିକି ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ସେମାନେ ନିଜ ପରିବାରକୁ ଛାଡ଼ିକି, ନିଜ ଫ୍ୟାମିଲିକୁ, ନିଜର ଟୋଟାଲି ରିଲେଟିଭକୁ ଛାଡ଼ିକି, ସେମାନେ ନିଜ ଜୀବନକୁ ବାଜି ଲଗେଇକି ଯେଉଁ ମାନେ ରାସ୍ତାଘାଟରେ ଗାଡ଼ି ଚଲେଇକି ଯାଉଛନ୍ତି, ସେମାନେ ଯଦି ବନ୍ଦ କରିଦେବେ ତାହେଲେ ସରକାର କ'ଣ କରିବ ଆଜ୍ଞା? ଯଦି ଆମେ ସରକାରଙ୍କ କତିରେ ସେ ଅନୁରୋଧ କରିବେନି ତ କାହା କତିରେ କରିବେ? ଯଦି ଆମ ସିଏମ୍ ସାର୍କୁ ସେ ଭଲ ପାଉଛନ୍ତି, ଆମର ଡ୍ରାଇଭର ମହାସଂଘ ଭାଇ ସମସ୍ତେ ଭଲ ପାଉଛନ୍ତି ସିଏମ୍ ସାର୍ଙ୍କୁ, ତେଣୁ କରିକି ସେମାନେ ଗୁହାରି କରୁଛନ୍ତି ନାଇଁ ତାଙ୍କର ଡିମାଣ୍ଡ କ'ଣ ଫୁଲଫିଲ୍ କରିବା ପାଇଁ। ତେଣୁ କରିକି ମୁଁ ବି ରିକ୍ୱେଷ୍ଟ କରିବି ଆମ ସିଏମ୍ ସାର୍ ନବୀନ ସାର୍ଙ୍କୁ ଯେ ଯାହା ବି କିଛି ଡିମାଣ୍ଡ ଅଛି ତାହା ଜଲ୍ଦି ଯଦି ଫୁଲଫିଲ୍ କରିବେ, ତାହେଲେ ଡ୍ରାଇଭର ସଂଘ ଭାଇ ଯେତେ ଜଣ ବି ଅଛନ୍ତି ଓଡ଼ିଶାରେ ସମସ୍ତେ ଖୁସି ହେବେ ଆଉ ଆମେ ବି ଖୁସି ହେବୁ। ଆଉ ତାଙ୍କର ଡିମାଣ୍ଡଟା ପୂରଣ କରନ୍ତୁ ଆଜ୍ଞା।
କ'ଣ କହିବେ, ଆଜି ଆସି ଛିଡ଼ା ହେଇଛନ୍ତି ଡ୍ରାଇଭର ମହାସଂଘ, କ'ଣ କହିବେ?
ନମସ୍କାର ଓଡ଼ିଶାବାସୀ। ମୁଁ ଆଜି ଡ୍ରାଇଭର ମହାସଂଘ ତରଫରୁ ଆଜି ସରକାରଙ୍କୁ ନିବେଦନ କରୁଛି। କାଲି ରାଷ୍ଟ୍ରପତି ମଧ୍ୟ ଆସିଥିଲେ, ସବୁ ଓକିଲଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଦେଖନ୍ତୁ କେତେ କଷ୍ଟରେ ରାତି ଅନିଦ୍ରା ହେଇ ଜୀବନକୁ ବାଜି ଲଗାଇ କ୍ଷୀର, ପାଣି, ତେଲଠୁ ଲଗାଇ ସବୁ ଜିନିଷ, ମେଡ଼ିସିନ ପର୍ଯ୍ୟନ୍ତ ତ ଆଜ୍ଞା ଏଇ ଡ୍ରାଇଭର ଭାଇମାନେ ହିଁ ଆପଣମାନଙ୍କ ପାଖରେ ପହଞ୍ଚଉଛନ୍ତି। ତାଙ୍କ ଭିତରେ ମୁଖ୍ୟ ସାଜିଛନ୍ତି ଆମର ମଣ୍ଡୁଲୁ ଭାଇ, ଯିଏକି ଜଣେ ନିରୀହ ମଣିଷ। ଦେଖନ୍ତୁ, ତାଙ୍କର କୌଣସି ଅସୁବିଧା କି ମାନେ ଅବ୍ୟବସ୍ଥା ନାହିଁ ଯେ ମଣ୍ଡୁଲୁ ଭାଇ ଜଣେ ଖରାପ ମଣିଷ ବୋଲି କେହି ଓଡ଼ିଶାରେ କହିପାରିବେନି। ଆଜି ଏତେ ବଡ଼ 60,000 ଡ୍ରାଇଭରଙ୍କୁ ନେଇ ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବେ ଯେଉଁ ଧାରଣାରେ ବସିଛନ୍ତି ଆଉ ସରକାରଙ୍କ ପାଖରୁ ବିଫଳ ହୋଇଛନ୍ତି, ବାରମ୍ବାର ବିଫଳ ହୋଇଛନ୍ତି। ତେଣୁ ଆମେ ସମସ୍ତେ ଓକିଲ ମହାସଂଘ ମଧ୍ୟ, ନିଶା ମ୍ୟାଡ଼ାମ୍, ମଣ୍ଡୁଲ ଭାଇ ଆଉ ସମସ୍ତ ଡ୍ରାଇଭର ଭାଇମାନେ ସମସ୍ତେ ନିବେଦନ କରୁଛୁ ଯେ ଆଜ୍ଞା ଦେଖନ୍ତୁ, ଯେଉଁଟା ଆପଣ ଇନ୍ସୁରାନ୍ସ ଆଗ ଘୋଷଣା କରିଛନ୍ତି, ତାଙ୍କୁ ସୁଚାରୁ ରୂପେ ଇନ୍ସୁରାନ୍ସଟି ଆଗ ପ୍ରଦାନ କରାଯାଉ। ଆଉ ଯେଉଁଟା ଆପଣ କମିଟି ଗଠନ କଲେ ହେବନି, ଆପଣ କେଉଁ ବ୍ୟାଙ୍କକୁ, କେଉଁ କମ୍ପାନୀକୁ, କାହା ସହିତ ଏମ୍ଓୟୁ କଲେ, ଆଉ ଡ୍ରାଇଭର ସଂଘର ସଭାପତିଙ୍କ ସହିତ ମଧ୍ୟ ଗୋଟେ ଚୁକ୍ତି ସ୍ୱାକ୍ଷର ହେବ ଯେ କି ଯେଉଁଠି ଡ୍ରାଇଭର ଭାଇମାନଙ୍କର ଅସୁବିଧା ହେଉଛି କି ଦେହାନ୍ତ ହେଉଛି କି ଗୋଡ଼ ହାତ କଟୁଛି, ତାହେଲେ ସେଇ ଜାଗାରେ ତାଙ୍କ ଡକୁମେଣ୍ଟ ନେଇ, ଲାଇସେନ୍ସ ନେଇ ଡିପୋଜିଟ୍ କଲେ ଯେମିତି 7 ଦିନ ଭିତରେ ତ ସେ ତାଙ୍କର କ୍ଷତିପୂରଣ ପାଇପାରିବେ, ଯେଉଁଟା ଆଇନର ବ୍ୟବସ୍ଥା ଅଛି, ଯେଉଁଟା ଲର ବ୍ୟବସ୍ଥା ଅଛି। ଆଉ ସେଇଟା ଆପଣମାନେ ସରକାରଙ୍କ ତରଫରୁ ନିବେଦନ କରାଯାଉଛି, ଡ୍ରାଇଭର ଭାଇମାନଙ୍କ ଉପରେ ସେଇ ନିୟମଟା ଲାଗୁ କରନ୍ତୁ। ଆଉ ବାରମ୍ବାର ତାଙ୍କୁ ନିୟମ ଘୋଷଣା କରି ତାଙ୍କୁ ଭଣ୍ଡେଇବା କି କମିଟି ଗଠନ କରିବା, ଆଜ୍ଞା ସବୁଦିନ କମିଟି ଆପଣ କରିପାରିବେ। ସେ ଦିନେ ନ ଚାଲିଲେ କି ନିଜେ ଗାଡ଼ି ନ ଚଲେଇଲେ ନିଜେ ତାଙ୍କ ପାଇଁ ଅସୁବିଧା ହେଇଥାଏ, ଘର ଚଳାଇବା ପାଇଁ କି ପିଲା ଛୁଆ ଦେଖିବା ପାଇଁ, ପାଠ ପଢ଼ିବା ପାଇଁ ସବୁଥିରେ ଅସୁବିଧା ହେଇଥାଏ। ତେଣୁ ନିହାତି କ୍ରମେ ସରକାରଙ୍କୁ ନିବେଦନ କରୁଛି ଯେ ଡ୍ରାଇଭର ଭାଇମାନଙ୍କ କଥା ବୁଝନ୍ତୁ। ଆଉ ଆପଣ ଯେଉଁ କମିଟି କରିଛନ୍ତି, ସେ କମିଟିରେ ମଣ୍ଡୁଲି ଭାଇଙ୍କ ନାଁଟା ଏଣ୍ଟ୍ରି କରନ୍ତୁ ଆଜ୍ଞା। ଆପଣମାନଙ୍କ ନାଁ ଅଛି, ମୁଁ ସେ କମିଟିର ଲିଷ୍ଟଟା ଆଜି ଦେଖୁଥିଲି, ଆପଣମାନଙ୍କ ନାଁ ଅଛି ଆଜ୍ଞା। ଆପଣଙ୍କ ନାଁ ତ ସରକାରଙ୍କ ପାଖରେ ବହୁତ ଆଗରୁ ଅଛି, ପୂର୍ବରୁ ବି ଥିଲା, କିନ୍ତୁ ଏବେ ଯେଉଁ ମଣ୍ଡୁଲି ଭାଇଙ୍କ ପାଖରେ ଆପଣ ବର୍ତ୍ତମାନ ପହଞ୍ଚିକିରି ତାଙ୍କ କଥା ରଖିବେ ବୋଲି କମିଟି ତିଆରି କରିଛନ୍ତି, ତେଣୁ ମଣ୍ଡୁଲି ଭାଇଙ୍କ ନାଁଟା ସେ କମିଟିରେ ଆଗ ଇନଭଲ୍ଭ କରାଯାଉ ଯେ କି ମଣ୍ଡୁଲି ଭାଇଙ୍କ ସେ କମିଟିରେ ରଖାଗଲା ବୋଲି ତ ବର୍ତ୍ତମାନ ସମସ୍ତ ଡ୍ରାଇଭର ସମାଜ ବିଶ୍ୱାସ କରିବେ। ଆଉ ଆପଣମାନଙ୍କର ନାଁ ଅଛି, କେବେ ଆମେ ସେଇଟାକୁ ବିଶ୍ୱାସ କରିନୁ ଆଜି ପର୍ଯ୍ୟନ୍ତ। ଯେବେ 7 ଦିନ ଭିତରେ, ଏବେ 30 ତାରିଖ ଭିତରେ ଆପଣ କାର୍ଯ୍ୟ ପୂରଣ ହେବ, ଆପଣ ରାଶି ଘୋଷଣା ହେବ, କେଉଁ ବ୍ୟାଙ୍କ କେଉଁ କମ୍ପାନୀକି ଆପଣ ଏଇଟା ହ୍ୟାଣ୍ଡ ଓଭର କଲେ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ କ'ଣ କାର୍ଡ଼ ମିଳିଲା, ତ ସେଇଟା ଆପଣ ପୁରା ସର୍ବସାଧାରଣରେ ଲୋକଲୋଚନରେ ଡ୍ରାଇଭର ଭାଇମାନଙ୍କୁ ବୁଝେଇ କହିବେ, ଯେମିତି ସମସ୍ତେ ଭାଇମାନେ ଓଡ଼ିଆରେ ବୁଝିବେ, ଆପଣଙ୍କୁ ସ୍ୱାଗତ କରିବେ, ଆପଣଙ୍କୁ ଧନ୍ୟବାଦ ଜଣାଇବେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କ'ଣ କହିବେ, ଆଜି ନିଶା ମ୍ୟାଡ଼ାମ ଆସି ଆପଣଙ୍କ ଘରେ ପହଞ୍ଚିଲେ, ଏନେଇ କ'ଣ କହିବେ?
ଯାଉ, ଧନ୍ୟବାଦ ଦେବି ନିଶା ଭଉଣୀକୁ। ଯେହେତୁ ଆଜି ଡ୍ରାଇଭର ଭାଇମାନେ ଆମେ ରାଜରାସ୍ତାରେ ବସିଛୁ, ସେ ଗତ ଥର ମଧ୍ୟ ଯେତେବେଳେ ଆମେ ଷ୍ଟ୍ରାଇକ୍ କରିଥିଲୁ, ସେ ସମୟରେ ମଧ୍ୟ ଗୋଟେ ଦେଇଥିଲେ ସରକାରଙ୍କୁ ଗୋଟେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଚେତାବନୀ ଯେ ଡ୍ରାଇଭର ଭାଇମାନଙ୍କୁ ଦାବି ପୂରଣ କରାଯାଉ ବୋଲିକି। ଆଜି ଯେହେତୁ ଆମେ ଲୋୟର ପିଏମ୍ଜିରେ ବସିଛୁ, ଆଉ ଭଉଣୀ ଆସିକି ମାନେ ଯାହା ବି ହଉ ତାଙ୍କ ତରଫରୁ ସେ ଗୋଟେ ବାର୍ତ୍ତା ଦେଇଛନ୍ତି ସରକାରଙ୍କୁ, ନିଶ୍ଚୟ ରୂପେ ଅନୁରୋଧ କରିଛନ୍ତି ସରକାରଙ୍କୁ ଯେ ଡ୍ରାଇଭର ଭାଇମାନଙ୍କୁ ଦାବି ପୂରଣ କରାଯାଉ। କାରଣ ଗତକାଲି ଆମେ ଶୁଣି ଦେଇଛୁ ଯେ ବା ଜାଣିଦେଇଛୁ ଗଣମାଧ୍ୟମ ଜରିଆରେ ଯେ ଆମର ବୋର୍ଡ଼ ଗଠନ ହେଇଯାଇଛି ବୋଲି ଆସିଯାଇଛି କାଗଜପତ୍ର, କିନ୍ତୁ ଆମେ ଇନ୍ସୁରାନ୍ସ କେମିତି ପାଇବୁ ସେ ବିଷୟରେ ଆମେ କିଛି ଜାଣିପାରୁନୁ, ବା ସେ ବୋର୍ଡ଼ କେମିତି କ'ଣ ସେ ବିଷୟରେ କିଛି ଜାଣିପାରୁନୁ। ତେଣୁକରି ଆମେ ଅପେକ୍ଷା କରିଛୁ। ତ ନିହାତି ନିଶା ମହାରଣା ଭଉଣୀକୁ ବହୁତ ବହୁତ ଧନ୍ୟବାଦ ଦେବୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଡ୍ରାଇଭର ଏକତା ମହାମଞ୍ଚ ତରଫରୁ। ଯାହା ବି ହଉ, ସେମାନେ ଗୋଟେ ସମାଜ ସେବା ପ୍ରତି ମନ ବଳେଇକି ଆଜି ଡ୍ରାଇଭର ଭାଇମାନେ ବସୁଛନ୍ତି। ଡ୍ରାଇଭର ଭାଇମାନଙ୍କ କଷ୍ଟ ଦେଖେ କିଏ ଆଜ୍ଞା? ତେଣୁକରି ସେ ଦେଖିବା ପାଇଁ ଆସିଛନ୍ତି ଡ୍ରାଇଭର ଭାଇମାନଙ୍କୁ। ତ ନିଶ୍ଚୟ ଏଇଟା ଡ୍ରାଇଭର ସମାଜ ମନେ ରଖିବ। ଆମ ଡ୍ରାଇଭର ଭାଇମାନେ ତ ଏହା କହିବେ, ଆମ ଡ୍ରାଇଭର ଭାଇମାନଙ୍କୁ କେବଳ ଏତିକି ଜଣା, ଆମ ପାଇଁ କିଛି କହିବାକୁ ଆସିଥିଲେ ନିଶା ମହାରଣା, ତାଙ୍କୁ ଧନ୍ୟବାଦ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।